ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଜିର ମ୍ୟାଚ୍ ନମ୍ବର ହେଉଛି 43। ଲକ୍ଷ୍ନୌ ଷ୍ଟାଡ଼ିୟମରେ ଖେଳାଯାଉଥିବା ଆଜିର ମ୍ୟାଚ୍ ଲକ୍ଷ୍ନୌ ସହିତ ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର, 1 ମଇ 2023 ମଣ୍ଡେ। ଲକ୍ଷ୍ନୌ ଷ୍ଟାଡ଼ିୟମରେ ଆଜି ଯିଏ ଟସ୍ ଜିତିବ, ସେ ଫିଲ୍ଡିଂ କରିବାକୁ ଚେଷ୍ଟା କରିବ। ଲକ୍ଷ୍ନୌ ଷ୍ଟାଡ଼ିୟମରେ ବେଶୀ କରି ସ୍ପିନରମାନଙ୍କୁ ବେଶୀ ସାଥ ଦେଇଥାଏ। ତେଣୁକରି ଆଜିର ଷ୍ଟାଡ଼ିୟମରେ କେମିତି କରିବେ ସ୍ପିନରମାନେ, ଦେଖିବା। ବେଶୀ କରି ସ୍ପିନରମାନେ କାହିଁକି ଫାଇଦା ନିଅନ୍ତି? ବେଶୀ କରି ଏହି ଷ୍ଟାଡ଼ିୟମରେ ଗ୍ରାସ୍ ଥିବାରୁ, ଘାସମାନେ ଥିବାରୁ, ତେଣୁକରି ବେଶୀ କରି ସୁଇଙ୍ଗ ହୋଇଥାଏ। ତେଣୁକରି ବୋଲରମାନେ ସ୍ପିନରମାନଙ୍କୁ ବେଶୀ ଫାଇଦା ନେଇଥାଏ। ଲକ୍ଷ୍ନୌ ଟିମ୍ ସତରେ ଜିନିଷ ଟସ୍ ଜିତେ ପ୍ରଥମେ ବ୍ୟାଟିଂ କରିବାକୁ ଚେଷ୍ଟା କରିବ, କାହିଁକି ସବୁ ଖେଳାଳିମାନେ ଭଲ ଖେଳୁଛନ୍ତି। ଆଜି ମଧ୍ୟ ଭଲ ଖେଳିବେ। ଆଜିର ମ୍ୟାଚ୍ରେ 225 କିମ୍ବା 238 ରନ୍ ଯିବାର ଆଶା ରଖିଅଛୁ। ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋରର ଟିମ୍ର ଖେଳାଳିମାନେ ବହୁତ ଭଲ ପରିବର୍ତ୍ତନ ହୋଇଛନ୍ତି। ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ଟିମ୍ ମଜବୁତ ଭାବରେ ଜିନିଷଟା ଖେଳୁଛନ୍ତି। ଆଜିର ମ୍ୟାଚ୍ରେ ଯେମିତି ଭାବରେ ବି ବିଜୟ ହାସଲ କରିବାର ଚେଷ୍ଟା କରିବେ। RCB ଟିମ୍ର ଓପନର୍ ଏବଂ ମିଡ଼ିଲ୍ ଅର୍ଡ଼ରର ଖେଳାଳିମାନେ ଭଲ ଖେଳନ୍ତି। ତେଣୁକରି ଆଜିର ମ୍ୟାଚ୍ରେ ଯେମିତି ଭାବରେ ବି ଟକ୍କର ଭଳି ମ୍ୟାଚ୍ ହେବ। ଆର୍ RCB ପ୍ରଥମେ ବ୍ୟାଟିଂ କରି ବିଶାଳ ସ୍କୋର କରିବ ଆର୍ ଓପନର୍ ମାନେ ଭଲ ଖେଳି ଏହି ଟିମ୍କୁ ବିଜେତା ହାସଲ କରିବେ ବୋଲି ଆଶା ରଖି ଖେଳିବେ। RCB team ସତରେ ଜିନିଷ ଟସ୍ ଜିତି ଓପନର୍ ମାନେ ଯଦି ଭଲ ଖେଳନ୍ତି, ତାହେଲେ ଆଜିର ଓପନର୍ ଖେଳାଳି ହିଁ ଗୋଟେ ଶତକ ପାରି ଖେଳିବେ ବୋଲି ମୋର ବହୁତ ଆଶା ରଖିଅଛି। ଆର୍ ଶତକ ପାରି ଖେଳିବେ ହିଁ ଖେଳିବେ ଆଉ ଆଜି ଆଗକୁ ନେବେ RCB ଦଳ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ କରିବେ। ହଁ ଦର୍ଶକ ବନ୍ଧୁ, ଆଉ ଜିନିଷଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ସେୟାର କରିବି।